ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜନାସ୍ ଲାଇଫ୍କୁ ସ୍ୱାଗତ। ତ ଏବେ ସକାଳୁ ସମସ୍ତେ ଉଠି ପଡ଼ିଛନ୍ତି, ଖାଲି ପୁଅ ଶୋଇଛି। ତା ଦେହ ତ ସହଜେ ଭଲ ନାହିଁ, ସେ ଶୋଇଛି। ଏପଟେ ସମସ୍ତେ ଉଠିଛନ୍ତି, ଚା ଏପଟେ ରେଡ଼ି।
କରୁଛୁ ଆମେ, ତୁ ମୁଁ ରୁନି କ'ଣ କରୁଛ କି?
ତ ଏଠି ବୋଉ ବସିକି 3 ନମ୍ବର ଚା ପିଉଛନ୍ତି। ଏପଟେ ସକାଳ ହେଇଗଲାଣି। ବୋଉ, କ'ଣ ମଲ୍ଲି ଫୁଲ ବାସ୍ନା ହେଉଛି? ସାଙ୍ଗମାନେ, ଏଠି ସକାଳୁ ଆମର ରେଡ଼ିଓ ଚାଲିଛି। ଏପଟେ 4 ନମ୍ବର ଚା ରେଡ଼ି। ଆଉ ଏଠି ବୋଉ ବ୍ରସ୍ କରିକି, ଖାଦ୍ୟ ଖାଇକି, ମେଡ଼ିସିନ ଖାଇକି ମାଆଙ୍କ ସେବାରେ ଲାଗିବେ।
ଖାଦ୍ୟ ଖାଉଛନ୍ତି।
ଆଉ ନନା ତ ରାତି କେତେରେ ଉଠୁଛନ୍ତି? ବୋଉ, ନନା ଆସନ୍ତୁ କହିବେ, ନନା ଆସନ୍ତୁ କହିବେ।
ମା ଏଇଠି ଫୁଲ ତୋଳୁଛନ୍ତି।
ଆମେ ଏବେ ଟିକେ
ସିଏ ତା ବୁଲିକି ଏଠି କଥା ଦୁଃଖ ସୁଖ ହଉଛି।
ଏବେ ଟିକେ ଚା ପିଇଦେବା, ପାଣି ଟିକେ ପିଇଦେବା। ନନା ଆସନ୍ତୁ, ନନା କହିବେ କେତେ ରାତିରୁ ଉଠୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ନା ବୋଉ? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ତ ଆମେ ଆଜି କିଛି ପଖାଳ କଂସା କରିବା। ତ କ'ଣ କରିବା କ'ଣ ନାହିଁ, ବୋଉଙ୍କ ସାହାଯ୍ୟ ବିନା ତ ମୁଁ କିଛି କରିପାରିବିନି, କିଛି କରିପାରିବିନି। ସେଥିପାଇଁ ବୋଉ ଫୁଲମାଳ ଗୁନ୍ଥି ସାରନ୍ତୁ, ତା ଭିତରେ ମୁଁ ଘର ଫର ଓଳାଓଳି କରିଦେଇଛି ଆଉ ଗାଧେଇ ପଡ଼ିବା। ଆଉ ଏବେ ସମୟ ହେଲା 7ଟା ବାଜିବ 15 ମିନିଟ୍। ଗାଧେଇ ପଡ଼ିକି ପଖାଳ ବ୍ୟବସ୍ଥାରେ ଲାଗିବା ନା ବୋଉ? ଆଉ ଯାତ୍ରା ଯେ ପୁଅ ଯିବ ଯାତ୍ରା ଦେଖି, ତ ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି କ'ଣ କ'ଣ ହେଉଛି ପଖାଳ। ଆଜି ତ ଗୁରୁବାର, ତ ସାଧାରେ ଦେଖିକି କିଛି ଗୋଟେ କରିବା। ତ ଚାଲନ୍ତୁ, ମୋର ଚା ପିଆ ସରିଲା, ବୋଉଙ୍କର ବାକି ଅଛି, ବୋଉ ପିଇବା। ସାଙ୍ଗମାନେ, ନନା ଏଠି ରେଡ଼ି, ନନା ଏବେ ରେଡ଼ି ହେଇଯାଇଛନ୍ତି। ନନା କେତେ ରାତିରେ ଉଠିଲେଣି?
ମୁଁ ଉଠିଲି 2:30 ରାତିରୁ।
ତାପରେ?
2:30 ରାତିରୁ ଉଠିଲି। ଉଠିକି ନିତ୍ୟକର୍ମ ସାରି ପୁଷ୍ପ ଚୟନ କଲି। ପ୍ରଭୁ ରାଧା ମାଧବଙ୍କ ସେବାରେ ନିଯୁକ୍ତି ହେଇ 4ଟା ବେଳେ ତାଙ୍କୁ ଦୋଳ ବିମାନରେ ଯାତ୍ରା ପଡ଼ିଆକୁ ଠାକୁରଙ୍କୁ
ପଠେଇଲି।
ତାପରେ ଅନୁକରଣ କରୁଛି, ଯାଉଛି ଯିବି ହନୁମାନ ମନ୍ଦିରରେ ବଜରଙ୍ଗବାଲିଙ୍କର ସେବା ଆରାଧନା କରି ଆସିଲେ ପୁନଃ ସେ ମେଳନ ପଡ଼ିଆରେ ଯାଇ ରାଧା ମାଧବଙ୍କ ସେବାରେ ନିଯୁକ୍ତି ହେବି।
ତ କେତେ ନମ୍ବର ଚା ନନା ପିଇ ସାରିଲେଣି?
ତଥାପି ଆଜି 3 ନମ୍ବର, 4 ନମ୍ବର ଚା ହେଇଗଲା।
4 ନମ୍ବର।
ମୁଁ ପ୍ରଥମେ ଗୋଟେ କପ୍ କରିକି ପିଇକି ଯାଇଥିଲି। ଆସିଲା ପରେ ଯାହା ବାକି ଅବଶିଷ୍ଟ ଥିଲା ତାକୁ ପାନ କଲି। ମୁଁ ତ ଗୋଟେ କପର ହାଫ୍ କପ୍ ପିଉଛି କି ନାହିଁ। 5 କପ୍ 5 ଥର ପିଇଲେ 2 କପର ସାଙ୍ଗେ ସମାନ ନୁହେଁ। ହଉ, ତଥାପି।
ନନା ଏବେ ଯିବେ ମନ୍ଦିର, ହନୁମାନଙ୍କ ସେବା କରିକି ଆସିକି ପୁଣି ଯାତ୍ରାକୁ ଯିବେ।
ଆଉ ଜୟ ମା ମଙ୍ଗଳା।
ବୋଉ ଏଠି ବସି ପଡ଼ିଛନ୍ତି ତାଙ୍କର ମାଆଙ୍କ ସେବାରେ।
କାଣ୍ଡି ବସା।
ମାଆଙ୍କ ସେବା।
ସାମାଜିକ ସେବାରେ ଅଛି।
ଗାଧେଇ ପଡ଼ିବି।
ପାଣି ବସିବା। ତ ଏପଟେ ପାଣି ବସିଛି। ସକାଳୁ ତ ଯାହାହେଲେ ଟିକେ ଥଣ୍ଡା ଲାଗୁଛି, ଟାଙ୍କି ପାଣି ପୁରା ସକାଳ ହେଇଗଲାଣି। ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ଚାଲନ୍ତୁ ସବୁ କାମ ସାରିବା, ପଖାଳ ଆଇଟମ୍ ପାଇଁ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଆମ ଗାଁର ଯାତ୍ରା ଦେଖିବାକୁ। ତ ଆପଣମାନେ ବି ଆମ ସାଙ୍ଗେ ଚାଲନ୍ତୁ, ଦେଖିବେ ଆମ ଗାଁରେ ପଞ୍ଚୁଦୋଳ ଯାତ୍ରା କିପରି ହେଉଛି। ତ ଚାଲନ୍ତୁ ଯିବା ଆମେ ଏବେ। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ପଞ୍ଚୁଦୋଳ ପଡ଼ିଆ, ଯେଉଁଠି ଯାତ୍ରା ହେଉଛି। ତ ଏଠିକି ମୁଁ କେବେ ବି ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଆମେ ଗାଁକୁ ଆସିଲା ପରେ ପୁଅ ଆସିଥିଲା ଆର ବର୍ଷ, ଆଉ ଏଇଟା ସେକେଣ୍ଡ ବର୍ଷ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଯାତ୍ରା ହେଉଛି, କ'ଣ ହେଉଛି। ଚାଲନ୍ତୁ ଯିବା ଦେଖିବା। ତ ଏଠି ଦେଖନ୍ତୁ, କେତେ ସାରା ଦୋଳ ବିମାନ ଆସିକି ଅଛନ୍ତି, ବସିଛନ୍ତି ସବୁ ଯାତ୍ରା ପଡ଼ିଆରେ। ନନା ତ ଆମର ପୂଜାରୀ ହେଇଛନ୍ତି ଯେହେତୁ, ମାନେ ମନ୍ଦିର ପୂଜା କରୁଛନ୍ତି, ତ ନନା ବି ବିମାନଙ୍କ ପାଖରେ ଯାଇକି ଅଛନ୍ତି। କାମ ସାରିକି ଘରେ ହନୁମାନଙ୍କ ମନ୍ଦିର ପୂଜା କାମ ସାରିକି ଯାଇକି ଅଛନ୍ତି। ଏପଟେ ଦେଖନ୍ତୁ କୀର୍ତ୍ତନ ହେଉଛି, କେତେ ଲୋକ ଆସିଛନ୍ତି, ଧୀରେ ଧୀରେ ଗହଳି ହେବ। ତ ଏଇଟା ହେଉଛି ଆମ ବିମାନ, ଆପଣମାନେ ଦେଖିପାରୁଥିବେ। ବୋଉ କାଲି ଏଇ ଫୁଲମାଳ କରିଥିଲେ ବିମାନ ପାଇଁ, ଠାକୁରଙ୍କ ପାଇଁ। ଏଇ ଭିତରେ ଅଛନ୍ତି ରାଧା ମାଧବ। ତ ଦେଖନ୍ତୁ, ଆପଣମାନେ ବି ଦେଖିକି ଆଶୀର୍ବାଦ ଲାଭ କରନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଯାତ୍ରା କେମିତି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ଦେଖିବା। ତ ଯେହେତୁ ଯାତ୍ରାକୁ ଆସିଛୁ, ବିମାନ ଅଛି, ତ ହୋଲି ମାନେ ଫଗୁ ଆଣିକି ଆମେ ସବୁ ଠାକୁରଙ୍କୁ ପାଦ ତଳେ ପକେଇକି ଦେବା। ତ ଯିବା, ସବୁ ଠାକୁର ସବୁ ବିମାନରେ ଫଗୁ ଦେବା ଠାକୁରଙ୍କୁ, ଦେଇକି ଆମେ ଯିବା ଯାତ୍ରା ବାହାରେ କ'ଣ ହେଇଛି କ'ଣ ନାହିଁ ଦେଖିବା। ଏଇଟା କେବେଠୁ ଚାଲି ଆସିଛି, ଅଛି କେବେଠୁ। ଯାତ୍ରା ପଡ଼ିଆରେ ସବୁ କେତେ ଗାଁରୁ ଆସିକି ଦୋଳ ବିମାନ ମାନେ ଆସିକି ଏଠି ବସୁଛନ୍ତି, କୀର୍ତ୍ତନ ହେଉଛି, ଯାତ୍ରା ଭଳିଆ ହେଉଛି, ସବୁ ଗହଳି ସବୁଆଡ଼େ। ଗାଁରେ ଯେତେ ଝିଅ ବୋହୂ ସମସ୍ତେ ଅଛନ୍ତି, ଯିଏ ଯୁଆଡ଼େ ସବୁ ଗାଁକୁ ଆସୁଛନ୍ତି ଯାତ୍ରା ଦେଖିବାକୁ। ତ ଚାଲନ୍ତୁ ସବୁ ଠାକୁରଙ୍କ ପାଖରେ ଦେବା, ଦେଇକି ଆମେ ଯିବା ଦେଖିବା ବାହାରେ କ'ଣ ହେଇଛି କ'ଣ ନାହିଁ। ତ ଆମ ସାଙ୍ଗେ ଆପଣମାନେ ରୁହନ୍ତୁ। ଏଠି ଦେଖନ୍ତୁ, ବଡ଼ ବୋଉ ବି ଯାଇଛନ୍ତି ଯାତ୍ରା ଠିକି, ବିମାନରେ ସବୁ ବିମାନରେ ଫଗୁ ଦେଉଛନ୍ତି ଠାକୁରଙ୍କୁ। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଦେଇକି, ପୁଅର ତ ମନ ଏଠି ନାହିଁ, ସେ କେମିତି ଜଲ୍ଦି ଠାକୁରଙ୍କୁ ଫଗୁ ଦେଇକି ବାହାରକୁ ଯିବ, କାହିଁକିନା ବାହାରେ ସବୁ ତାର ଖେଳନା ବିକା ଅଛି। ତ ଆପଣମାନେ ଦେଖନ୍ତୁ କେତେ ସାରା ବିମାନ।
ଏ ଆଇ ନାତୁଣୀ ଭିଡ଼ିଓ କରିବ, ହଁ ରଖିଦେ।
ଇଏ ଆଈ, ଇଏ ଅଜା। ଆମେ ଏବେ ବାହାରକୁ ଆସିଛୁ। ତ ବାହାରେ ଦେଖନ୍ତୁ କେତେ ସାରା ସବୁ ବିକାବିକି ହେଉଛି, ଚାଲିଛି ସବୁ। ଚାଲନ୍ତୁ, କ'ଣ କ'ଣ ସବୁ ବିକା ହେଉଛି, କ'ଣ କ'ଣ ହେଉଛି, କେତେ କ'ଣ ସବୁ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆମେମାନେ ଏବେ ଚାଲିଲୁ ଘରକୁ ଯିବୁ, କାହିଁକିନା ଘରେ ଗଲେ ରୋଷେଇବାସ କାମ ଅଛି। ତ ଏପଟେ ପୁଅ ମନ ବହୁତ ଖୁସି, କାହିଁକିନା ସେ ଗୋଟେ ଭଲ ଜିନିଷଟେ ଆଣିଛୁ, ବଡ଼ ଜିନିଷଟେ, ଡାଇନୋସର। ତ ମନ ଦେଖନ୍ତୁ କେତେ ଖୁସି। ତ ଏପଟେ ଆମେ ବାହାରୁଥିଲୁ ଯିବା ପାଇଁ ଘରକୁ। ତ ଏଠି କ'ଣ ହେଇଛି ନା, ଗାଁ ତରଫରୁ, ମାନେ ଗାଁରେ ଯେଉଁ ଭାଗବତ ଟୁଙ୍ଗି ଅଛି, ସେଠି ସମସ୍ତଙ୍କ ପାଇଁ ଖେଚେଡ଼ି ଆଉ ତରକାରୀ, ମଟର ତରକାରୀ ଦିଆହେଉଛି ଖାଇବା ପାଇଁ। ତ ସେ ଡାକିଲେ, ଯେହେତୁ ଇଏ ଗାଁରେ ତ ପୋଷ୍ଟାଲରେ ଅଛନ୍ତି, ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। ଗୋଟେ ଗାଁ ତ ନା, ନାଁଟା ଅଲଗା ଅଛି, ଗୋଟେ କନ୍ତକାଇ, ଗୋଟେ କନ୍ତକାଇ ପାଟଣା। ତ ସିଏ ତାଙ୍କୁ ଡାକିଲେ ଯେହେତୁ, ସେ ଯାଇକି ଆଣିଲେ ଏଠି ଖେଚେଡ଼ି ଆଉ ତରକାରୀ। ଠାକୁରଙ୍କ ପ୍ରସାଦ ଟିକେ ପାଇଦେବା, ତାପରେ ଘରକୁ ଯିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ପୁଅ ଏଠି ଜଳଖିଆ ଆଣିଥିଲୁ, ସେ ଏଠି ତା ଡାଇନସର୍ ସାଙ୍ଗରେ ଖେଳ କରୁଛି, ଖାଇବା ଚାଲିଛି। ତ ସିଏ ହେଲେ 2-3 ଦିନ ଆଉ ତାକୁ ହିଁ ଧରିକି ଖେଳିବ, ଆଉ କିଛି ତାର କାମ ନାହିଁ। ଦେଖନ୍ତୁ, ତା ଉପରେ ବସିକି କେମିତି ଡେଉଁଛି ସେ। ତାକୁ ହିଁ ଧରିକି ସେ ଏବେ ଖାଲି ଖେଳ କରୁଛି। ଛୋଟ ପିଲା ଯିଏ ବି ହଉ, ଯେଉଁ ଜିନିଷଟା କିଣିକି ଆଣିବେ, ଯେଉଁଟା ଭଲ ହେଇଥିବ, ସେଇଟାକୁ ହିଁ ଧରିକି ଖାଲି ଖେଳୁଥିବେ। ତ ଚାଲନ୍ତୁ ଯିବା। ରୋଷେଇବାସ ଅଧା ଅଧି ସରିଛି। ତାପରେ ଏପଟେ ଯେ ଠାକୁର ଯେଉଁ ଯାଇଛନ୍ତି ଗାଁକୁ ଯାତ୍ରାକୁ ନା, ସେମାନେ ଆସିବେ ଆମ ଗାଁ ଦୁଆର। ଯେହେତୁ ଭୋଗ ଖାଇନାହାନ୍ତି, ତ ଭୋଗ ଖାଇବେ। ସେଥିପାଇଁ ମୁଁ ଏଠି ଟିକେ ମୁରୁଜ ପକାଇ ଦେଉଛି ଆଉ ଠାକୁର ଆସିବେ। ତ ଆପଣମାନଙ୍କୁ ମୁରୁଜଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଆସିନି, ତ ମୁଁ ଯେମିତି ସେମିତି ଟିକେ ପକାଇ ଦେଉଛି ଠାକୁରଙ୍କ ପାଇଁ। ତ ଚାଲନ୍ତୁ, ଜଲ୍ଦି ପକାଇ ଦେଇକି ଯିବା। ଆଉ ରୋଷେଇବାସ ଅଧା ଅଧି ହେଇଛି, କେହି ଖାଇବା ପିଇବା କରିନୁ। ଆଉ ଖାଇବା ପିଇବା କାମ ତାକୁ ସାରିବା। ଠାକୁର କେତେବେଳକୁ ଆସୁଛନ୍ତି ଦେଖିବା। କହୁଥିଲେ 1 2ଟା ହେବ, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବା କେତେବେଳକୁ ଆସୁଛନ୍ତି। ଆଉ ତ ସାଙ୍ଗମାନେ, ଏବେ ମୋର କମ୍ପ୍ଲିଟ୍ ହେଇଗଲା। ଯେମିତି ଆସିଲା ସେମିତି ଟିକେ ପକାଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ହେତେ ତ ମୋତେ ଭଲରେ ଆସିନି, ତଥାପି ଖରା ହେଉଥିଲା, ଏଠି ବସିକି ପକାଇଦେଲୁ। ଏପଟେ ସବୁ ଭୋଗ, ଦୀପ ଫିପ ସବୁ ସଜାଡ଼ିକି ରଖିଦେଇଛନ୍ତି। ଠାକୁର ଆସିଲେ ସବୁ ସଜାଡ଼ିକି ରଖିବା। ସାଙ୍ଗମାନେ, ଯାତ୍ରାରୁ ଆସିଲା ପରେ ତରତରରେ, ହଁ ଦେଖେ, ମୁଁ ଆଉ ନଥିବ ନଥିବ ଦେଖେ। ଆଉ ତରତରରେ ବହୁତ ସିଏ ମାନେ ଠାକୁର ଆସିବେ, ଇଆଡ଼େ ଚିତା ପଡ଼ିବ, ଇଆଡ଼େ ସବୁ କାମ ହେବ ବୋଲି ଏପଟେ ଆଳୁ ସବୁ ସିଝା, ଏପଟେ ବାଇଗଣ ଟମାଟୋ ସେକା, ଏପଟେ ଟୁପୁରି ବାଇଗଣ ଆଳୁ ଭଜା, ଏପଟେ ଦହି ଛୁଙ୍କ, ଏପଟେ ଭେଣ୍ଡି ଭଜା, ଏପଟେ ବଡ଼ି ଭଜା। ତ ଏତିକି ଆଇଟମ୍ ହେଇଛି ପଖାଳ କଂସା ପାଇଁ।
ନାଇଁ, ଏଇଟା ଏଇ ଭିଡ଼ିଓଟା
ପଖାଳ କଂସା ପାଇଁ ଏତିକି ଆଇଟମ୍ ହେଇଛି। ତ ଆଉ କିଛି ତରତରରେ କରିହେଲାନି। ଆଜି ତ ସହଜେ ଗୁରୁବାର ନଥିଲା। ଏଠି ବାବା ଖାଉଛନ୍ତି, ଏଠି ବୋଉ ଖାଉଛନ୍ତି, ଆଉ ମୁଁ ଯାଉଛି ଖାଇବି। ତ ସାଙ୍ଗମାନେ, ଖାଇସାରିକି ରେଷ୍ଟ ନୁହଁ, ଅପେକ୍ଷା କରିଥିଲୁ ଠାକୁର କେତେବେଳେ ଆସିବେ ଆଉ ଭୋଗ ଖାଇବେ ବୋଲି। କିନ୍ତୁ ମୁଁ ଏଡ଼ିଟିଂ କରୁ କରୁ ମୋ ଆଖି ଟିକେ ଟିକେ ଲାଗିଯାଉଛି, କିନ୍ତୁ ପୁଅ ଜମା ବି ଶୋଇଲାନି। ଠାକୁର ବି ଏପର୍ଯ୍ୟନ୍ତ ଆସିନାହାନ୍ତି। 4ଟା ଆସିକି ବାଜିବ। ତ ସେ ଯାତ୍ରା ମଣ୍ଡପରେ କ'ଣ ଅଛି, କାମ ଅଛି, ଠାକୁରଙ୍କ ପୂଜା ଅଛି, ସାରିକି ଆସିବେ। ତ ସେଥିପାଇଁ ନନା ବି ତ ସେଠି ଅଛନ୍ତି, ଆଉ ଆସିଲେ ଚା ପିଇବେ। ଇଏ ବି ଯିବେ ଅଫିସ୍, 4ଟା ବାଜିବ। ସେଥିପାଇଁ ମୁଁ କହିଲି ସମୟ ଅଛି, ଠାକୁର ଆଉ ଆସିବାକୁ ଅଧଘଣ୍ଟା ଲାଗିବ, ତ ସେଇ ସମୟ ଭିତରେ ମୁଁ ରୁଟି କରିଦିଏ। କାହିଁକିନା 2 ଦିନ ହେଲା ବୋଉଙ୍କୁ ମୁଁ ରୁଟି କରିକି ଦେଇନି ଖାଇବାକୁ। ଇଆଡ଼ୁ ସିଆଡ଼ୁ ଥାଏ, 4ଟା ବେଳେ ବୋଉଙ୍କର ଚଳିଯାଏ, ରାତିରେ ଆଉ ବୋଉ କହନ୍ତି, ନନା ସିଏ ତ ଖାଆନ୍ତିନି, ବୋଉ କହିବ ଆଉ କାହିଁ କରିବୁ, ଖାଇଦେବି ପାଉଁରୁଟି। ତ କିନ୍ତୁ ଆଜି ମୁଁ କହିଲି ନାଇଁ, ସମୟ ଅଛି ହେଲେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବୋଉଙ୍କ ପାଇଁ ରୁଟି କରିଦେବି। ଆଉ ରୁଟି କରିସାରିକି ଠାକୁର ଆସିବେ, ପୁଣି ଚା କରିକି ଦେବି, ଆଉ ସବୁ କାମ କରିବି। ଏବେ ଯାଉଛି, ସେଥିପାଇଁ ମୁଁ ଆସିକି ପୁରା ତରତରରେ ରୁଟି ପାଇଁ କରିଦେଉଛି। ତ ଚାଲନ୍ତୁ, ଏବେ ସାଙ୍ଗେ ସାଙ୍ଗେ ରୁଟି କରିଦେବା, ରୁଟି ପରେ ଚା କରିବା, ଠାକୁର ଆସିବେ, ସବୁ କାମ ହେବ। ତ ଚାଲନ୍ତୁ, ମୁଁ ଏବେ ରୁଟି କରିଦେବି। 2 ଦିନ ହେଲା ବୋଉ ରୁଟି ଖାଇନାହାନ୍ତି, ଆଜି ରୁଟି ଖାଇ କ'ଣ କହୁଛନ୍ତି ଦେଖିବା। ତ ସାଙ୍ଗମାନେ, ମୁଁ ରୁଟି କରିବାକୁ ଆରମ୍ଭ କଲି। ପୁଅ ଏବେ ବାହାରୁଛି, ଯିବ ବାପାଙ୍କୁ ଆଣିକି ଆସିବ ଯାତ୍ରାରୁ। ଭାରି ଖୁସି ନା?
ତମ କାମ ଯୋଉ ହେଲାଣି, ଶେଷ ହେଲାଣି? ହଉ, ମୁଁ ଏଇଠି ଯାଉଛି।
ହଁ, ଏଇଟା ଟିକି କିନାଟାକୁ।
ହଁ, ମୁଁ ଯାଇନି। ଏଇ ଯୋଉ ପୁଅ ହେପଟେ ଯୋଉ ସେଟାକୁ ବି ତଳକୁ ଥୋଇଥିବ।
କୋଉଟା?
ଯୋଉ ଗାଡ଼ି ଘୋଡ଼ା ପକେଇଦବ ସେ।
ନାନୀ ଅଛନ୍ତି, ଦେଖ ନହେଲେ ସେ ବଇଛନ୍ତି ଜଗି। ତ ସାଙ୍ଗମାନେ, ଏଠି ମୁଁ ଅଧା ରୁଟି କରିଛି। ଇଆଡ଼େ ଶୁଭିଲା ଠାକୁର ଆସିଲେ ବୋଲି ମୁଁ ଏପଟେ ଆସିଗଲି ଭୋଗ ସଜାଡ଼ିବା ପାଇଁ। ତ ଭୋଗ ଦୀପ ସଜାଡ଼ିକି ସବୁ ରଖିଦେଇଥିବା, ଆଉ ଠାକୁର ଆସିବେ ହେରି ନା ଜଲ୍ଦି ଜଲ୍ଦି। ବିମାନ ଯେହେତୁ ଧରିକି ଆଣୁଛନ୍ତି, ତ ସେମାନେ ଆଉ ରହିବେ କି, ଅଧିକ ସମୟ ଠିଆ ହେବେ କି? ତ ଜଲ୍ଦି ଜଲ୍ଦି ଜୋର ଜୋର ଚାଲିକି ପଳେଇ ଆସିବେ। ତ ସେପଟେ ସେଥିପାଇଁ ମୁଁ ପଳେଇ ଆସିଲି ଭୋଗ ସଜାଡ଼ି ଦେବା ପାଇଁ। ଚଣା ଖଜା ଖାଇନାହାନ୍ତି, ଚଣା ଖଜା, ଉଖୁଡ଼ା, କାକୁଡ଼ି, ଆମ୍ବ ଆଉ ଅଙ୍ଗୁର, କଦଳୀ, ଫଗୁ, ଆଉ ଏପଟେ ଶଙ୍ଖ, ଦୀପ, ଧୂପ, ଧୂପ କାଠି, ତ ଧୂପ, ଝୁଣା ଧୂପ ତ ସବୁକିଛି ସଜଡ଼ା ହେଇକି ରଖାହେଇଛି। ତ ଚାଲନ୍ତୁ ଜଲ୍ଦି ଏଇଠି ସଜାଡ଼ିକି ରଖିଦେବା। ଆଉ ବାକି ଯେଉଁ ଦୁଇ ଚାରିପଟ ରୁଟି ଅଛି, ମୁଁ ଯିବି, ଜଲ୍ଦି ଯିବି, ଜଲ୍ଦି କରିକି ଆସିବି ପୁଣି ଠାକୁର ଆସିଲା ବେଳକୁ। ତ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆସିଲା ଟିକେ ଫୁଙ୍କିଦେବୁ।
ତୁ ଆଡୁ।
ଚପଲ ଥାଉ, ଏଇଠି ଆଉ ପାଞ୍ଚରେ ଏମିତି ଠିଆ ହବ ପାଞ୍ଚ।
ଝିଅ ବର୍ଷ। ପଇସା ନେଇଯା, ପଇସା, ପଇସା ନେଇଯା, ପଇସା। ହଁ, ଝିଅ, ପଇସା ଦେ ଝିଅ।
କାନ୍ଦା କାନ୍ଦି ନୁହଁ।
ନନା ତ ସକାଳୁ ପୁରା ଯାଇକି ଥିଲେ ସେ ଯାତ୍ରା ପଡ଼ିଆଠି ଯେ ଆସିଲେ ପୁରା 4ଟା ପାଖାପାଖି, ଠାକୁର ଭୋଗ ଖାଇଲେ। ତାପରେ ନନାଙ୍କୁ ବହୁତ ହାଲିଆ, ଯେଉଁ ଝାଞ୍ଜି ହେଉଛି ଏବେ ବହୁତ ହାଲିଆ। ତ ଏବେ ନନା ଭାତ ଖାଇକି ଗଲେ, ଆଉ ସଜ ଭାତ। ବୋଉ ଏପଟେ ରୁଟି ଖାଇସାରିଲେଣି, ରୁଟି ଡାଲମା। ଆଉ ଆଜି ରୁଟି କରିଦେଇଛି ବୋଉଙ୍କ ପାଇଁ। କ'ଣ ବୋଉ କହୁଛ?
ହଁ ପରା, ରୁଟି ଆଜି କରୁଛି।
2 ଦିନ ହେଲା କରିନଥିଲି। ବୋଉ ପାଉଁରୁଟି ଖାଇ ଦଉଥିଲେ, କ'ଣ କରୁନଥିଲି। ହଁ, ସବୁ ଖାଦ୍ୟ ଅଛି ତ ନନା ହେରିକା କେହି ଖାଇବେନି। ଆଉ ବୋଉ କ'ଣ କରିବି? ବୋଉ କହିଲେ ନାଇଁ ଥାଉ, ଆଉ କାହିଁ କରିବୁ ରାତିରେ ଖାଲି।
ପୋଡ଼ା ଟିକେ ରଖିଦେବୁ।
ହଁ, 4ଟା ବେଳେ ବୋଉ ଯାହା ଖାଇଦିଅନ୍ତି, ଜଳଖିଆ ଫଳଖିଆ ଥାଏ କି ରୋଷେଇ ତ ହେଲେ ମିସ୍ତ୍ରୀଙ୍କ ପାଇଁ ଡେରିକି ଖାଆନ୍ତି। ଆଉ 4ଟା ବେଳେ ତ ଖାଇଦେଉଛି, ଆଉ ରାତିରେ ଯାହା ଖାଇଦେବି, ଆଉ କରିନି। ଆଉ 2 ଦିନ ହେଲା କରିନଥିଲି। ଆଉ ନନା ସିଏ ଖାଉନାହାନ୍ତି। ଆଉ ନନା ସିଏ ଖାଇଲେ କ'ଣ ବାଧ୍ୟରେ ହଁ ରୁଟି କର ସମସ୍ତେ ଖାଇବା, ଆଉ କରିନଥିଲି। ବୋଉଙ୍କର ଗୋଟେ ଓଳି ତ ଚଳି ଯାଉଥିଲା 4ଟା ବେଳଟା, ଜଳଖିଆ ହଉ କି ଭାତ ଖାଇ ଦେଉଥିଲେ ଯେଉଁ ଡେରିକି, ଆଉ ରାତିଟା ଏମିତି ଖାଇ ଦେଉଥିଲେ, ପାଉଁରୁଟି ଖାଇ ଦେଉଥିଲେ। କିନ୍ତୁ ଆଜି ମୁଁ ଆଗ କହିଲି ନାଇଁ ଠାକୁର ଆସିନାହାନ୍ତି, ମୁଁ ଯାଉଛି ଅଧଘଣ୍ଟେ ଭିତରେ କରିକି ଥୋଇଦିଏ। ତ ଆଜି ମୁଁ ରୁଟି କରିଥିଲି, ବୋଉ କେବଳ ରୁଟି ଖାଇଛନ୍ତି, ଆଉ କେହି ଆଜି ରୁଟି ଖାଇଲେନି। ମୁଁ ଯାଉଛି ଖାଇଦେବି।
ବର୍ଷ ଖଣ୍ଡେ ହେଇଯିବ ଡାଇବେଟିସ୍ ହେବାର, 5-7 ବର୍ଷ ହେଇଯିବନି। ମୁଁ କ'ଣ ସେଦିନ ରୁଟି କଲିଣି, ତୁ କରିକି ଦଉଛୁ।
ମୁଁ ବି ଯେତେବେଳେ ଆମ ଘରକୁ ଯାଉଛି 2 ଦିନ
ଅଭାବ ଅସୁବିଧା ମୋର ହଉଛି ନାହିଁ, ଝିଆଜି ନ କରି।
ହଁ, ନାଇଁ, ଯେତେବେଳେ ବି ଆମ ଘରକୁ ଯାଉଛି 2 ଦିନ 3 ଦିନ ପାଇଁ କରିକି ଥୋଇ ଦେଇକି ଯାଉଛି, ବୋଉ ଫ୍ରିଜରେ ଥୋଇକି ଖାଇ ଦେଉଛନ୍ତି।
ମୁଁ କଲି।
ତ ସିଏ ବି ଭାତ ଖାଇବେ, ମୁଁ ଯାଉଛି ରୁଟି ଖାଇଦେବି ଆଜି। ଯାଉଛି, ଆଉ ମୁଁ ଯାଉଛି ବୋଉଙ୍କୁ ଟିକେ ଘଷିକି ଆସେ, ତାପରେ ଆମେ ଖାଇବା। ସାଙ୍ଗମାନେ, ପିଲାଟି ମୋର ହାମୁ ଖାଇସାରିଲାଣି, ଶୋଇବ। ସେ କ'ଣ କରୁଛି ଦେଖନ୍ତୁ। କହୁଛି ଟିକିଏ ମହୁ ଦେ, ଏତିକି ଟିକିଏ ମହୁ ନେଉଛି ସେ। ଏଇତକ କ'ଣ କହୁଛୁ ଧନ?
କହୁଛି ପିଲାଟା ମାଗୁଛି ଟିକେ ଦେଇଦେ, ପିଲାଟା ମାଗୁଛି ଟିକେ ଦେଇଦେବା। ରାତିରେ ଏକ୍ସରସାଇଜ ନୋ। ମର୍ଣ୍ଣିଂରେ ଆଉ ଇଭିନିଂରେ ଏକ୍ସରସାଇଜ କରନ୍ତି। ରାତିରେ ଖାଇସାରିକି ଶୁଅନ୍ତି, ଏକ୍ସରସାଇଜ କରନ୍ତିନି। ରିଡ଼ିଂ କରନ୍ତି ବୁକ୍ ଆଉ ଶୁଅନ୍ତି। ଯା, ବହି ପଢ଼ିକି ଶୋଇବୁ ଯା। ତ ଏପଟେ ମହୁ ତାର ଟିକେ ଆବଶ୍ୟକ ହେଲା। ତାକୁ ମହୁ ଦେଖନ୍ତୁ, ଏବେ ଆସିଥିଲା ଆଉ ସୋମବାର ଦିନ ଆସିଥିଲା। ଆଜି ହେଲା ଗୁରୁବାର। ଗୁରୁବାରକୁ ମହୁ ଆଉ କେତିକି ଅଛି ଦେଖନ୍ତୁ। ଟକଟକିଆ ମହୁ ଟିକେ ଟିକେ ଖିଆ ହେଉଛି। ତ ଚାଲନ୍ତୁ।
ଏ ମିଠା, ହଁ, ମିଠା ଥିଲା ତ ଏବେ ନାକ ବନ୍ଦ କରିନି ଆଉ। ଖରାପ ଲୋକ, ବାବା ବହୁତ ଖରାପ। ଦିଲ ଦିଆ ମୋହ ନିକା।
ତ ସାଙ୍ଗମାନେ, ଆମର ସବୁ କାମ ସରିଯାଇଛି। ପୁଅ ଏବେ ଚାଲିଲା ଶୋଇବା ପାଇଁ। ଆଉ ଏବେ ତ ରାତି 11ଟା ହେଇଗଲାଣି, 11ଟା ବାଜିବ। ପାଣି ବୋତଲ ଧରିକି ଆମେ ଚାଲିଲୁ। ସାଙ୍ଗମାନେ, ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଜଗନ୍ନାଥ। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।
ତ ସାଙ୍ଗମାନେ, ପୁଅର ବହୁତ ଦିନ ହେଲା ସ୍କୁଲ ଯାଇନଥିଲା, କାଲିଠୁ ସ୍କୁଲ ଯିବ। ସକାଳୁ ରେଡ଼ି ଫର୍ ସ୍କୁଲ।